ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଡିଜି ଅଭୟଙ୍କର ଗସ୍ତ। ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଥିବା ହାନ୍ତାଳଗୁଡା ବିଏସ୍ଏଫ୍ କ୍ୟାମ୍ପକୁ ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ ଏବଂ ଏହି ଗସ୍ତରେ ତାଙ୍କ ସହିତ ଅଛନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଶା ଆର୍ କେ ଶର୍ମା, ଆଇଜି ଅମିତାଭ ଠାକୁର, ଆଇଜି ଏସ୍ଆଇ ଡବ୍ଲ୍ୟୁ ଅମିତାଭ ଠାକୁର ଏବଂ ଡିଆଇଜି ଏସ୍ଆଇ ବବ୍ଲୁ ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ମାଓ ଦମନ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ଗଲାକାଲି ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାର ସମୀକ୍ଷା କରି ଗଲାକାଲି ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ପୋଲିସ ପାଇଁ ଏକ ବଡ଼ ସଫଳତା। ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେଉଥିବା ବେଳେ ପୋଲିସର ମନୋବଳ ବୃଦ୍ଧି ହୋଇଛି। ଆଗାମୀ ଦିନରେ ମାଓମୁକ୍ତ ହେବ ବୋଲି ପୋଲିସ ଡିଜି ମତ ରଖିଛନ୍ତି।
ସାର୍, ଆଜି ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଆସିଥିଲେ, ଗତକାଲି ଏନକାଉଣ୍ଟର ବି ହେଇଥିଲା, କ'ଣ ସବୁ ହେଲା ଆଲୋଚନା?
ଏଟା ମୋର ହାନ୍ତାଳଗୁଡ଼ାର ସେକେଣ୍ଡ ଭିଜିଟ୍ ଅଛି ଏ ଇୟର ଆଣ୍ଡ ସ୍ୱାଭିମାନ ଅଞ୍ଚଳରେ ବି ଆପଣମାନେ ଯାଉଛନ୍ତି, ଜାଣୁଛନ୍ତି, ବହୁତ ଭିଜିଟ୍ ହେଇଛି। ଆଜିର ଭିଜିଟ୍ର ଉଦ୍ଦେଶ୍ୟ ଥିଲା ଯେ ରିସେଣ୍ଟଲି ଅପରେସନ୍ସ ହେଲା ତାର ରିଭ୍ୟୁ କରିବା ଏବଂ ଫ୍ୟୁଚରରେ କେଉଁ ପ୍ରକାରରେ ଷ୍ଟ୍ରାଟେଜି ରଖିବା। ସ୍ଲୋଲି ନକ୍ସଲମାନଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଛି ଏ ଏରିଆରେ। ଯେବେଠୁ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି, ରୋଡ଼ ହେଉ, ଟେଲିକମ୍ ଟାୱାର ହେଉ, ସେବେଠୁ ନକ୍ସଲମାନେ ବ୍ୟାକଫୁଟ୍ରେ ଅଛନ୍ତି। ପବ୍ଲିକ୍ ସପୋର୍ଟ ଜମା ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ଏ ବର୍ଷ ଆରମ୍ଭରେ ନକ୍ସଲମାନଙ୍କୁ ଗାଁବାଲା ବି ଧରିକି ମାରିଛନ୍ତି।
ସାର୍।
ଏସବୁ ସେ ଡିସହର୍ଟେଣ୍ଡ ହେଇକି ସେମାନେ ପୁଣି ଡେସ୍ପରେଟ୍ ହେଇକି ବେଲେ ବେଲେ ସିକ୍ୟୁରିଟି ଫୋର୍ସେସ୍ ଉପରେ ଆଟାକ୍ କରୁଛନ୍ତି। ତାର ଖୁବ୍ ଭଲ ଜବାବ ଆମ ସିକ୍ୟୁରିଟି ଫୋର୍ସେସ୍ ଦେଉଛନ୍ତି। ଆପଣ ଜାଣିଛନ୍ତି, କାଲି ଅର୍ଲି ମର୍ଣ୍ଣିଂ, ଗୋଟେ ସପ୍ତାହ ପୂର୍ବ ବି ଆମର ମନୋବଳ ସିକ୍ୟୁରିଟି ଫୋର୍ସେସ୍ ଖୁବ୍ ଭଲ ଅଛି ଆଣ୍ଡ ବହୁତ ଶୀଘ୍ର ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସ ମୁକ୍ତ କରିବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।